ପିଲାମାନେ, କଣ ସମସ୍ତେ ସେସନକୁ ୱେଟ୍ କରିଥିଲ? ବହୁତ ପିଲାଙ୍କର କମେଣ୍ଟ ଏବେ ଦେଖାହଉଛି, କଣ ଆଜି ଲାଇଭ କ୍ଲାସରେ ଡିସ୍କସନ ହବ। ଯେମିତିକି ପିଲାମାନେ ତମେ ଜାଣିଛ, କମିଟମେଣ୍ଟ କରିଥିଲୁ ଯେ ଛୋଟ ଛୋଟ ପ୍ରୋବ୍ଲେମ, ଛୋଟ ଛୋଟ କମ୍ପ୍ଲିକେସନ, ଛୋଟ ଛୋଟ ଚ୍ୟାଲେଞ୍ଜକୁ ଆମେ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଆଣିବୁ। କେମିତି କୋଉ ଟାଇମରେ କଣ କରିବା ଦରକାର ତମମାନଙ୍କ ପାଇଁ, ଇଚ୍ ଆଣ୍ଡ ଏଭ୍ରି ଷ୍ଟେଜରେ ତମ ପାଇଁ ଗାଇଡାନ୍ସର ଭିଡ଼ିଓ ନେଇକି ଆସିବୁ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ କରିବା ଏମିତି ଗୋଟେ ପଏଣ୍ଟ, ଏମିତି ଗୋଟେ ଟପିକ ଉପରେ, ଯୋଉ ଟପିକ ପିଲାମାନଙ୍କର ଫ୍ୟୁଚର ଭଲ ବି କରିପାରେ, ପିଲାଙ୍କର ଫ୍ୟୁଚର ଖରାପ ବି କରିପାରିବେ। ଏବେ ତମ ମାଇଣ୍ଡରେ କୋଶ୍ଚିନ୍ସ ଆସିବ ଯେ କଣ ଏମିତି ସାର୍ ଆମକୁ କଥା କହିବେ ଯେ ଆମ ପାଇଁ ଭଲ ବି ହେଇପାରିବ, ଖରାପ ବି ହେଇପାରିବ। ଆଣ୍ଡ ଏଇ ପ୍ରୋବ୍ଲେମର ଶିକାର ବହୁତ ପିଲାମାନେ ହୁଅନ୍ତି। ଯେତେବେଳେ ପିଲାଙ୍କର ଗୋଟେ ଭାବିନିଅ, ତମର ଏବେ 16-17 ବର୍ଷ ସମସ୍ତଙ୍କୁ ହେଇଥିବ। ନମସ୍କାର, ନମସ୍କାର। ତମକୁ ପ୍ରାୟ ସମସ୍ତଙ୍କୁ 16-17 ବର୍ଷ ହେଇଥିବ। ଦୁନିଆଟା ତମେ ଏବେ ଟିକେ କମ ଦେଖିଛ। ଆମେ ବି ଯେତେବେଳେ ମାନେ ଛୋଟ ପିଲା ଥିଲୁ, ଯେତେବେଳେ ସ୍କୁଲ ସରିଲା ଆମର, ମାନେ ଭାବ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଆମେ ପାଠ ପଢିଲୁ ସ୍କୁଲରେ। ଯେତେବେଳେ ସ୍କୁଲଟା ସରିଯାଏ ନା, ଯେତେବେଳେ କଲେଜ, ଆମେ ମୋର ବୋର୍ଡ ଏକ୍ଜାମ ସରିଗଲା, ମୁଁ ଏବେ କଲେଜ ଯିବି। ସ୍କୁଲରେ ପୁରା 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ରହିବାକୁ ପଡୁଥିଲା। ଏବେ କଲେଜରେ ମୁଁ ମନ ଇଚ୍ଛା ବୁଲିବି, ମାନେ ଉଡ଼ନ୍ତା ପକ୍ଷୀ, ମାନେ ମୁକ୍ତ ବିହଙ୍ଗ ଭଳିଆ ଆକାଶରେ ଖାଲି ଉଡ଼ି ବୁଲିବି। ଏଇ ଯୋଉ କଥାଟା ଭାବିକି ସମସ୍ତେ ବହୁତ ଖୁସି ହେଇଯାଆନ୍ତି, ଯାଉ ସ୍କୁଲଟା ସଇଲା, ବୋର୍ଡ ଏକ୍ଜାମଟା ଆମର ସରିଲା, ଏବେ ଆମର କିଛି ଟେନସନ ନାହିଁ। ହେଲେ ପିଲାମାନେ କହି ରଖୁଛି ଗୋଟେ କଥା, ଟେନସନଟା ଏଇଠୁ ଆରମ୍ଭ ହେଲା, ଲାଇଫଟା ଏଇଠୁ ଷ୍ଟାର୍ଟ ହେଲା। 10thରେ ତମେ 95% ରଖୁଛ କି 98% ରଖୁଛ କି 60% କରୁଛ, ସେଇଟା ତମକୁ ପିଲେ ଚାକିରି ଦବନି। ଏଇଟା ବୁଝି ରଖ। ଗାର୍ଡିଆନ ମାନେ ହଉ, ସ୍କୁଲରେ ହଉ, ସମସ୍ତେ ଖାଲି ବୋର୍ଡ ଏକ୍ଜାମରେ 95% ନେଇଆ, 98% ନେଇଆ। ମାର୍କ ଆଣିବାଟା ଭଲ କଥା, ପିଲାର କନଫିଡେନ୍ସ ବଢେଇବ। କିନ୍ତୁ ତମକୁ ଯଦି ଲାଇଫରେ ଷ୍ଟେବୁଲ ବାଲା ଗୋଟେ, ଷ୍ଟାବିଲିଟି ବାଲା ଗୋଟେ ଜବ୍ ଦରକାର, ଚାକିରି ଦରକାର, ତାହେଲେ ତମକୁ ଏବେଠୁ ଦୁନିଆଟା ଦେଖିବାର ଅଛି, ଠିକ ସମୟରେ ଠିକ କାମ କରିବାର ଅଛି। ଆଣ୍ଡ ସେଇଟା କଣ? ଏବେ ବହୁତ ପିଲାଙ୍କର ମାଇଣ୍ଡସେଟ୍ ଏଇଆ ଯେ ବୋର୍ଡ ଏକ୍ଜାମ ସରିଗଲା, ବୋର୍ଡ ଏକ୍ଜାମର ରେଜଲ୍ଟ ବାହାରିବ, କେତେ ପରସେଣ୍ଟ ମୁଁ ମୋର କେତେ ମାର୍କ ଜାଣିବି, ତାପରେ ମୁଁ ଡିସିସନ ନେବି ସାଇନ୍ସ କି ଆର୍ଟସ କି କମର୍ସ କଣ ନେବି, କି ଡିପ୍ଲୋମା କରିବି କି ITI କରିବି। କଲେଜ ଆଡମିସନ ଷ୍ଟାର୍ଟ ହବ, କଲେଜରେ କ୍ଲାସ ଷ୍ଟାର୍ଟ ହଉ ଯାଇକି ଜୁଲାଇ ଥାର୍ଡ ୱିକ୍, ମାନେ ଜୁଲାଇ ତୃତୀୟ ସପ୍ତାହ। ମାନେ ସବୁ ଦଶମ ପିଲା ଏବେ ଭାବି ନେଇଛନ୍ତି, ମୋ ପାଖରେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ 4 ମାସରୁ 4.5 ମାସ ଭରା ବୁଲିବି, ଗାଁକୁ ଯିବି, ଖାଲି ବାଟି ଖେଳିବି, ଗୋଡା ଗୋଳି, ଲୁଚକାଳି, ବାଗୁଡି, କୁମ୍ଭୀର ତ ପାଣି, ଆଉ କଣ ବିଷମୃତ, ଆଉ
ଆଉ କଣ କଣ ବେଶୀ ପ୍ରୋଗ୍ରାମ ଯାକ ହୁଏ ସାର୍ ଖରା ଋତୁରେ, କାହିଁକିନା ବୁଲିବେ ସବୁ।
ବୁଲାବୁଲି, ରଜ, ମାନେ ସବୁ ଏପଟୁ ପୁରା ପ୍ରପର ପ୍ଲାନ୍ କରିସାରିବୁଣି।
ୱାଟର ପାର୍କ ବି ପ୍ଲାନ୍ ଥାଏ ପିଲାଙ୍କର।
ବାସ୍, ପୁରା ଗାଁ ପୋଖରୀ ଡେଇଁବି, ମାଛ ଭଳିଆ ପହଁରିବି, ଏ ସବୁ ପ୍ରକାର ପ୍ଲାନ୍ ତମର ଅଲରେଡି ରେଡି ହେଇସାରିବଣି। ହେଲେ ଗୋଟିଏ ଜିନିଷ ପିଲାମାନେ ଭାବ, ମାଇଣ୍ଡଫୁଲି ଭାବ ଆଉ ବୁଝ, ଏବେ ମ୍ୟାଚୁରିଟି ଡେଭଲପ କରିବାର ଟାଇମ। ମ୍ୟାଚୁରିଟି କଣ? ମୁଁ ଯଦି ସ୍କୁଲରେ ଥିଲି, ଏବେ କଲେଜକୁ ଯାଉଛି, କଲେଜ ଲାଇଫ, କଲେଜର ପାଠ ପଢା, କଲେଜର ଆଟମୋସ୍ଫିୟରକୁ ଆଡଜଷ୍ଟ କରିବା ପାଇଁ, ସେ ଆଟମୋସ୍ଫିୟର ସହ ଆକ୍ୱେଣ୍ଟେଡ ହେବା ପାଇଁ ମତେ କଣ କଣ କରିବାକୁ ପଡିବ? ମୁଁ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ କରିଥିଲେ, ସବୁ ପାଠ ପଢୁଥିଲେ ଓଡ଼ିଆରେ, ଲେଖୁଥିଲେ ଓଡ଼ିଆରେ, ସବୁ ବୁଝୁଥିଲେ ଓଡ଼ିଆରେ। କିନ୍ତୁ ଏବେ ତମକୁ ଇଂଲିଶ ଟର୍ମସ୍ ଆକ୍ୱେଣ୍ଟେଡ ହେବାକୁ ପଡିବ। କଲେଜରେ କଣ କଣ ପାଠ, କଣ କଣ ବହି, କଣ କଣ ସବଜେକ୍ଟ, ମୁଁ କଣ କଣ ଶିଖିବି, କେତେ ଅଧିକ ଶିଖିବି, କେମିତି ସେ ପାଠକୁ ଇଜିଲି ହଜମ କରିପାରିବି, ସେ ବିଷୟରେ ଆମକୁ ପ୍ରଥମେ ଜାଣିବାକୁ ପଡିବ। ଆଣ୍ଡ ସେଥିପାଇଁ ଏଇ ଯୋଉ ଟାଇମ ପିରିୟଡଟା ରହିଲା, ମାନେ ବୋର୍ଡ ଏକ୍ଜାମ ସରିବାଠୁ +2 କଲେଜର ପାଠ ପଢା ଆରମ୍ଭ ହେବା ପର୍ଯ୍ୟନ୍ତ ଯୋଉ 4ରୁ 4.5 ମାସର ଗ୍ୟାପଟା ରହିଗଲା, ବହୁତ ପିଲାମାନେ ୟାକୁ କମ୍ପ୍ଲିଟଲି ୱେଷ୍ଟ କରିଦିଅନ୍ତି। ଆଣ୍ଡ ଯୋଉ ପିଲାମାନେ କମ୍ପ୍ଲିଟଲି ବୁଲିବାରେ 4 ମାସ 4.5 ମାସ ୱେଷ୍ଟ କରିଦିଅନ୍ତି, ସେମାନେ ଯେତେବେଳେ କଲେଜରେ ପାଦ ଦିଅନ୍ତି, ସେତେବେଳକୁ ପାଠ ତାଙ୍କ ମୁଣ୍ଡରେ ଆଉ ଭେଜାରେ ଟୋଟାଲି ପଶେନି। କାହିଁକି ନା ସେଇ ସମୟରେ, ଏଇ ଯୋଉ 4 ମାସ 4.5 ମାସ ସମୟରେ ଏମିତି କିଛି ପିଲା ଥାଆନ୍ତି ଯୋଉମାନେ ମ୍ୟାଚୁରିଟି ଦେଖାନ୍ତି। ସେମାନେ ବୁଲନ୍ତି, ଏମିତି ନୁହେଁ ଯେ ବୁଲନ୍ତିନି, ବୁଲନ୍ତି, ଖେଳନ୍ତି, ବେଙ୍ଗ ଭଳିଆ ବେଙ୍ଗଟିଆ ମାରନ୍ତି, ୱାଟର ପାର୍କ ଯାଆନ୍ତି, ପହରନ୍ତି, ସବୁ କରନ୍ତି, କିନ୍ତୁ ତା ସହ ବି ଦିନକୁ 2ରୁ 3 ଘଣ୍ଟା ବାହାର କରି ପାଠ ବି ପଢନ୍ତି। ପୁଣି କୋଶ୍ଚିନ୍ ତମ ମାଇଣ୍ଡରେ ଥିଲା, ପୁଣି କଣ ପାଠ ପଢିବି? ପାଠ ପଢି ପଢି ତ ଦଶମ ବୋର୍ଡ ଦେଲୁ, ପୁଣି ଆହୁରି ପାଠ, ବୋର୍ଡ ଏକ୍ଜାମ ସଇଲେ ପାଠ, +2 ଆଇଲେ ପାଠ, ନବମରେ ପାଠ, ଅଷ୍ଟମରେ ପାଠ, ଆରେ ଖାଲି ତ ପାଠ ପଢିବ ଆଉ। ହଁ, ଏଇଟା ହଉଛି ସେଇ ଟାଇମ।
ଆଉ 5 ବର୍ଷ।
ଆଉ କେତେ ବର୍ଷ ପାଠ ପଢିବ?
ମାନେ ମିନିମମ୍ 5 ବର୍ଷ, ମିନିମମ୍ 5 ବର୍ଷ।
ଲାଇଫଟା ଭାବିନିଅ ହାରାହାରି ଆୟୁଷ ହଉଛି 70 ବର୍ଷ, ତମକୁ ଅତି ବେଶୀରେ 22-23 ବର୍ଷ ପର୍ଯ୍ୟନ୍ତ ପଢିବାର ଅଛି। ତାପରେ ଲାଇଫଟା ପୁରା ଜିଙ୍ଗଲାଲା। ଯୋଉ ୱାଟର ପାର୍କ ଯିବ ଯିବ, ଗୋଆ ଯାଅ, ସୁଇଜରଲ୍ୟାଣ୍ଡ ଯାଅ, ଯୁଆଡେ ଯିବାକୁ ଚାହୁଁଛ ଯାଇପାରିବ। ଲାଇଫଟା ପୁରା ଖୋଲା ପଡିଆ ହେଇକି ପଡିଛି। କିନ୍ତୁ ଏବେ ତମେ ଯଦି ପୁରା ଇନଭେଷ୍ଟ କରିବ ତମ ପାଠ ପଢାରେ। ଏମିତି କହୁନି ଯେ ପୁରା ମାନେ ବୁଲାବୁଲି ପୁରା ବନ୍ଦ କରିଦିଅ, ପୁରା ଜିରୋ କରିଦିଅ, କିଛି ବି ମାନେ ଏନ୍ଜୟମେଣ୍ଟ କରନି ଲାଇଫକୁ, ସେମିତି କହୁନୁ। ଆମେ କହୁଛୁ ଯେ ଯୋଉ 4 ମାସରୁ 4.5 ମାସ ଟାଇମଟା ରହିଲା, ବୁଲ, ଖେଳ, ଡିଆ ମାର, ବାଗୁଡି ଖେଳ, ବ୍ୟାଟି ଖେଳ, ଗୋଡାଗୋଡି ଖେଳ, ଲୁଚକାଳି ଖେଳ, ବୋହୁ ଚୋରି ଖେଳ, ଯାହା ଖେଳୁଛ ଖେଳ, କିନ୍ତୁ ଏଇ 4.5 ମାସର ଯୋଉ ଗ୍ୟାପ୍ ପିରିୟଡ, ସେଇ ଟାଇମରେ ବେଶୀ ନାହିଁ, ଦିନକୁ 2 ଘଣ୍ଟାରୁ 3 ଘଣ୍ଟା ପାଠ ପଢ। କଣ କରିବା ଦରକାର, ବଚ୍ଚନ ସାର୍, ମାଳତୀ ସାର୍ ଅଛନ୍ତି, ସେମାନେ ବେଟର ୱେରେ କହିପାରିବେ ଯେ ଏଇ ଟାଇମ ଫ୍ରେମକୁ କେମିତି ସେମାନେ ଆଗକୁ ନେବା ଦରକାର।
ଆପଣ ଫାଷ୍ଟ କହିଦିଅନ୍ତୁ।
ସୋ ପିଲାମାନେ, ତୁମମାନଙ୍କର ଯେମିତି ମ୍ୟାଟ୍ରିକ୍ ଏକ୍ଜାମ୍ ସରିଯାଇଛି, ତ ତୁମମାନଙ୍କର ମନରେ ବହୁତ ସାରା ଡାଉଟ୍ ଥିଲା। କାଲି ଆମେ ମଧ୍ୟ ତୁମର ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ତାର କ୍ଲାସ୍ ଆଜିଠୁ ମଧ୍ୟ ସାର୍ ଆରମ୍ଭ ହେଇଯିବ ଆମର। କେମିତି ତୁମ ପଲିଟିକାଲ ସାଇନ୍ସର ଟର୍ମ ଜାଣିବ, ଇକୋନୋମିକ୍ସର ଟର୍ମ ଜାଣିବ, then education related, sociology related, ଆର୍ଟ୍ସର ଦାୟିତ୍ୱ ମୁଁ ନେଇଛି, ସାଇନ୍ସର ଦାୟିତ୍ୱ ବଚ୍ଚନ ସାର୍ ନେଇଛନ୍ତି। ତ ତାର ସବୁ ଯେଉଁ ବି ଭିଡ଼ିଓ ଆସିବ, ସର୍ଟ ଭିଡ଼ିଓରେ ଆମେ କଭର ଅପ୍ କରିବୁ ଅଧିକ କଣ୍ଟେଣ୍ଟକୁ କଭର ଅପ୍ କରିବା ପାଇଁ। ତ ଯଦି ସେଗୁଡ଼ିକର ବେନିଫିଟ୍ ତୁମେ ପାଇବା ପାଇଁ ଚାହୁଁଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସେସନକୁ ଦୟାକରି ସମସ୍ତଙ୍କୁ ସେୟାର କରିଦିଅ, ସୋ that ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ବହୁତ ସାରା ପିଲା ତା ଦେହରେ ବେନିଫିଟ୍ ପାଇପାରିବେ। ତ ସାର୍, କହିବାର କଥା ଏଠି ହେଉଛି ଯେ ପିଲାମାନେ କ'ଣ କରୁଛନ୍ତି ନା, ଯେହେତୁ ତାଙ୍କର 10th exam ସରିଯାଇଛି, ତ ସେମାନେ କ'ଣ କରନ୍ତି ନା, ଯେମିତି ସାର୍ ଆମେ ଯଦି ହାଇସ୍କୁଲ ଲେଭେଲ କଥା ଦେଖିବା, ପିଲାମାନେ ବି ନିଜେ ଫିଲ୍ କରିପାରିବେ ସେ କଥାଟାକୁ କି ପିଲାମାନେ କ'ଣ କରନ୍ତି ନା, ସପ୍ତମ ଯାଏ ପ୍ରାୟ ପଢ଼ନ୍ତିନି ଏବଂ ସପ୍ତମର ଲାଷ୍ଟ ଆଡ଼କୁ ଟିକେ ଯେତେବେଳେ ପରୀକ୍ଷା ହେଇ ଆସୁଥିବ, ବାର୍ଷିକ ପରୀକ୍ଷା ଟାଇମ୍ ହେଇ ଆସୁଥିବ, ସେତେବେଳେ ପିଲା କ'ଣ କରେ ନା, ସପ୍ତମ ତ ହେଲାନି, ଅଷ୍ଟମ ଠାରୁ ବଢ଼ିଆ ସେ ପଢ଼ିବ। ଅଷ୍ଟମ, ନବମ, ଦଶମ 3 ବର୍ଷ ପରିଶ୍ରମ କରିଦେଲେ ଲାଇଫ୍ ପୁରା ଜିଙ୍ଗାଲାଲା ହେଇଯିବ, ଦଶମରେ ମୁଁ ବଢ଼ିଆ ମାର୍କ ରଖିପାରିବି। ଅଷ୍ଟମ ସେମିତି ସାର୍ ଚାଲିଯାଏ, ପୁରା ବର୍ବାଦରେ ଚାଲିଯାଏ। ତାପରେ ଅଷ୍ଟମ ବର୍ବାଦ ହେଇଗଲା ପରେ ନବମ ଆସେ। ନବମ, ସାର୍ ଭଲ୍ୟୁମ୍ ଟିକେ ଚେକ୍ କଲେ ଠିକ୍ ଠାକ୍ ଅଛି ନା ନାହିଁ ଲାଇଭ୍ରେ? ଅଷ୍ଟମ ଚାଲିଗଲା ପରେ ପୁଣି ନାଇନ୍ଥ କ୍ଲାସକୁ ସେମାନେ ଆସନ୍ତି। ନାଇନ୍ଥ କ୍ଲାସରେ ବି ସେମିତି କ'ଣ କରନ୍ତି ନା, ଅଷ୍ଟମ ତ ଗଲା ଗଲା, ନବମ ଚ୍ୟାନେଲ, ନବମ ଚ୍ୟାନେଲ କହୁଛି, ନବମ କ୍ଲାସକୁ ଆମେ କ'ଣ କରିବୁ, ପରିଶ୍ରମ କରିବା ଷ୍ଟାର୍ଟ କରିବୁ ଏବଂ ନାଇନ୍ଥ ଟେନ୍ଥ 2 ବର୍ଷ ପରିଶ୍ରମ କରିଦେଲେ ସାର୍ ଆମ ରେଜଲ୍ଟଟା ଭଲ ଆସିଯିବ। ସେମିତି ନବମ ମଧ୍ୟ ଚାଲିଯାଏ, ଆସିଯାଏ ଦଶମ। ଗୋଟେ ବର୍ଷରେ ଗଣିତର ଗ ଅକ୍ଷର ଜାଣିପାରନ୍ତିନି କି ଇଂଲିଶର ଇ ଅକ୍ଷର ଜାଣିପାରନ୍ତିନି। ସୋ ସଫର କୋଉମାନେ ହୁଅନ୍ତି? ସେଇମାନେ ଯୋଉମାନେ ଗୋଟେ ଜିନିଷକୁ ବାର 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 ପଛକୁ ପେଲିବା ପାଇଁ ଚେଷ୍ଟା କରନ୍ତି, ସେଇ ପିଲାମାନେ ହିଁ ହଇରାଣ ହୋଇଥାନ୍ତି। ତ ସେମିତି ଦଶମ ବି କିଛି ପିଲାଙ୍କର ଖରାପ ହେଇଯାଇଛି, କିଛି ପିଲାଙ୍କର ଭଲ ହେଇଥିବ। ସେଟା ରେଜଲ୍ଟ ଆସିଲେ ତୁମେମାନେ ଜାଣିପାରିବ କାହାର ପରିଶ୍ରମ ଯୋଉମାନେ କରିଥିବେ ସେମାନେ ନୋ ଡାଉଟ୍ ତାଙ୍କର ରେଜଲ୍ଟ ପାଇବେ।
ଜଣେ କହିଛନ୍ତି ସାର୍ ସମର କୋର୍ସ ଲଞ୍ଚ କରୁନାହାନ୍ତି ବୋଲି।
ସମର କୋର୍ସ ଲଞ୍ଚ ହେଇସାରିଛି ସାର୍। ମାଳତୀ ସାର୍ ସ୍ପୋକନ ଇଂଲିଶ ଆଣନ୍ତୁ। ମାଳତୀ ସାର୍ ଇଂଲିଶ ସ୍ପୋକନ ହଉ, ପ୍ଲାନିଂ ଚାଲିଛି, ତୁମ ପାଇଁ ପ୍ଲାନିଂ ଚାଲିଛି, ସବୁ ଯାକ ତୁମ ପାଇଁ ରହିବ, ଠିକ ଅଛି? No worries for that, ଠିକ ଅଛି? Keep your fingers crossed, keep your fingers crossed. ଆମେ ତୁମ ପାଇଁ ସବୁ ସେସନକୁ କଭର କରିବା ପାଇଁ ଚେଷ୍ଟା କରିବୁ ନିଟି ଗ୍ରିଟି ୱେରେ ଆମେ। ଆରେ ଭାଇ, ତମେ ନିଜେ ହିଁ ଜାଣିପାରୁଥିବ କୋଉ ପ୍ଲାଟଫର୍ମ ମତେ କୁହ କି ଯୋଉମାନେ କି କ'ଣ କରୁଛନ୍ତି ନା ପଲିଟିକାଲ ସାଇନ୍ସ ରିଲେଟେଡ୍ ଟର୍ମ ତମକୁ ଦଉଛନ୍ତି, ସାଇନ୍ସ ରିଲେଟେଡ୍ ଟର୍ମ କୋଉଠି ଶିଖାଯାଉଛି, ବୁଝିପାରୁଛ କ୍ଲିୟରଲି? ସୋ
10th କ୍ଲାସର ମାର୍କ ଦରକାର ସାର୍, ଜବ୍ ପାଇଁ କି?
ଜବ୍ ପାଇଁ ଶୁଣ, ମାର୍କସିଟ୍ ଦେଖ, ମାର୍କସିଟ୍ ଇମ୍ପୋର୍ଟାଣ୍ଟ ନୁହେଁ। ତମେ ଦେଖ, ଜଣେ ମ୍ୟାଟ୍ରିକରେ 40%, 50% ରଖିକିରି IAS, OAS ମଧ୍ୟ ହେଇପାରୁଛି। So that doesn't matter, marksheet doesn't matter, the matter is your skill. ତମେ କୋଉ ୱେରେ ଲର୍ନ କରୁଛ ଜିନିଷକୁ, ଆଗାମୀ ଫ୍ୟୁଚରରେ ତମେ କିଭଳି ଶିଖିପାରୁଛ ଜିନିଷ ଗୁଡ଼ିକୁ, that is the most important thing. So ଦଶମ ସେମିତି ପିଲାମାନେ କ'ଣ କରନ୍ତି, ପଛକୁ ପକେଇ ଦିଅନ୍ତି। ତାପରେ ଆସେ +2 ଟାଇମ୍। +2 ପିଲାମାନେ ବୁଲି ଯାଆନ୍ତି। କିଛି ପିଲା ସାର୍ କୁହନ୍ତି ଯେ ମୋର ଏକ୍ସପିରିଏନ୍ସ ଯେତିକି ଅଛି, ମୁଁ ତ ସାର୍ କିଛି ପଢ଼ିନଥିଲି, ମୁଁ ସମର କୋର୍ସ ବି ସାର୍ ଜଏନ୍ କରିନଥିଲି କୋଉଠି, ଡାଇରେକ୍ଟ ଯାଇଥିଲି କୋର୍ସ ଏନରୋଲମେଣ୍ଟ କୋଉଠି, ସେଠି ଇଂଲିଶରେ ଷ୍ଟାର୍ଟ ହେଇଥିଲା ଏବଂ ଇଂଲିଶରେ ନୋ ଡାଉଟ୍ ବୁଝି ହେଇଥିଲା। କିନ୍ତୁ କଷ୍ଟ କ'ଣ ହେଇଥିଲା ନା, ଯେହେତୁ ମୁଁ ସେ ଟାଇମ୍ ଗ୍ୟାପ୍ଟା ଟିକେ ଭଲସେ ୟୁଟିଲାଇଜ୍ କରିପାରିନଥିଲି, ସୋ ସେ ପାଠକୁ ଡିଟେଲରେ ବୁଝିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଥିଲା ଏବଂ ହଇରାଣ ମଧ୍ୟ ମୁଁ 2 ବର୍ଷ ହେଇଥିଲି। ଫାର୍ଷ୍ଟ ଇୟର ପାଠ ଟିକେ ବୁଝିପାରିଲିନି, ତାପରେ ସେକେଣ୍ଡ, ଫାର୍ଷ୍ଟ ଇୟର ବୁଝିହେଲାଣି ମାନେ ସେକେଣ୍ଡ ଇୟର ବୁଝି ହେବନି, କାହିଁକିନା education is a systematic process, everything should be done in a particular system and first year link କୋଉଠି ନା କୋଉଠି ସେକେଣ୍ଡ ଇୟର ସହିତ ମଧ୍ୟ ରହିଥାଏ ସାର୍। ସୋ ସେଇ ଯେଉଁ ତମର ଫିୟର ଅଛି ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟରକୁ ଟ୍ରାନଜିସନ୍ ଯେଉଁ ଅଛି ଆମର, 10th ପରେ ଆମେ ଫାର୍ଷ୍ଟ ଇୟରକୁ ସିଫ୍ଟ ହେବା, ସେଠି କ'ଣ କ'ଣ କରିବା, ତ ଆମେ ସମର କୋର୍ସରେ କିଭଳି ଭାବେ ଏନରୋଲ ହେଇପାରିବା, ପ୍ରାଇସ୍ କେତେ ରହୁଛି, କ'ଣ କ'ଣ ବେନିଫିଟ୍ ସବୁ ରହୁଛି, କୋର୍ସର ଡ୍ୟୁରେସନ୍ କେତେ ରହୁଛି ଏବଂ କୋଉ ଟାଇମରେ କ୍ଲାସ୍ ହବ, ସେ ସବୁ ଜାଣିବା ପାଇଁ ତୁମକୁ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ? ଗ୍ରୁପରେ ଜଏନ୍ ହେବା ପାଇଁ ପଡ଼ିବ। ବୁଝିପାରୁଛ କ୍ଲିୟରଲି? ନମ୍ବର ତ ଅଛି, ନମ୍ବରରେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ପର୍ସନାଲ ନମ୍ବର ତୁମକୁ ଦିଆଯାଉଛି, ଡେସ୍କ୍ରିପସନରେ ମଧ୍ୟ ଗ୍ରୁପର ଲିଙ୍କ ଅଛି, ତମେ ଗ୍ରୁପରେ ଜଏନ୍ ହେଇପାରିବ, ଠିକ ଅଛି? ସୋ ଏବେ ଡିଟେଲ୍ସରେ ଯିବା, ସାର୍ କଣ୍ଟିନ୍ୟୁ କରିବେ।
ବଚ୍ଚନ ସାର୍, ଟିକେ ସମର ବ୍ରିଜ କୋର୍ସ ବିଷୟରେ ଟିକେ ଡିଟେଲ୍ସରେ ପିଲାଙ୍କୁ କହିଦିଅନ୍ତୁ।
ହଉ, ପିଲାମାନେ ଦେଖ, ହେଲା ତମର ଯୋଉ ସମର କୋର୍ସ ଷ୍ଟାର୍ଟ ହବ, ସେଇଟା ନାଇଁ କି ଅଲରେଡି ନାଇଁ ଗୋଟେ ଭିଡ଼ିଓ ଆସିଥିଲା, ଯୋଉଠି ଆମେ ମାନେ ଫିଜିକ୍ସ ସାରଙ୍କ ସହିତ, ଧନଞ୍ଜୟ ସାରଙ୍କ ସହିତ, ତମ ସହିତ ମାନେ ଆମେ ମିଶିକି କଥା ହେଇଥିଲୁ, ହେଲା। ତ ସ୍ପେଶାଲ ନାଇଁ ତମର ଷ୍ଟାର୍ଟ ହେଇଯିବ, ତମର ଦେଖିବ 12, ମାନେ ଆସନ୍ତା କାଲିରୁ ତମର ସମର କୋର୍ସଟା ଷ୍ଟାର୍ଟ ହେଇଯିବ। ଆଉ ତମର 12ରୁ ମାନେ ତମର 19 ଯାଇ ପୁରା କମ୍ପ୍ଲିଟଲି ଫ୍ରି ରହିବ।
ହେଲା, 12 ତାରିଖରୁ ପୁରା 19 ଯାଏ ନାଇକି ତମର କମ୍ପ୍ଲିଟଲି ଫ୍ରି ରହିବ, ଯାହାର ଲିଙ୍କ ଯାକ ନାଇକି ଆମେ ପ୍ରୋଭାଇଡ କରିଦେବୁ ତମର ହ୍ୱାଟ୍ସଅପ୍ ଗ୍ରୁପରେ। ଆଉ ଯୋଉଟା ପୁରୁଣା 10th class channel ଥିଲା, ମାନେ ଗ୍ରୁପ ଥିଲା, ସେଇଠି ବି ପୋଷ୍ଟ କରିଦେବୁ, ମାନେ ସେଣ୍ଡ କରିଦେବୁ। ତା ସହିତ ନୂଆ ଯୋଉ ଆମର ହ୍ୱାଟ୍ସଅପ୍ ଗ୍ରୁପ ହେଇଛି, ସେଇଠି ମଧ୍ୟ ଆମେ ସେଣ୍ଡ କରିଦେବୁ। ହେଲା, ତ ସମସ୍ତେ କ'ଣ କରିବ? ସ୍ପେଶିଆଲି ସେଇଠି ଆମେ ମାନେ ଜଏନ୍ ହେଇଯିବ। ପାର୍ଟିକୁଲାରଲି 12ରୁ ଷ୍ଟାର୍ଟ ହବ। ଆଉ ଶୁଣ, ୟୁଟ୍ୟୁବରେ ହବ ନାହିଁ, ହେଲା। ଏଇଟା ଆମର ମାନେ ଆମର ଯୋଉଟା ରହିଲା ଆପ୍, ସେଇଠି ହବ। ତ ସମସ୍ତେ ଜଏନ୍ ହେଇଯିବ। ହଁ, ଏଇଠି ସାରଙ୍କ ନମ୍ବର ଲେଖା ହେଇଛି। ଏଇ ନମ୍ବରରେ ତମେ SMS କରିପାରିବ, ଯଦି ନାଇଁ କି ଗ୍ରୁପରେ ଯଦି ଜଏନ୍ ହେଇନ ତାହେଲେ। ତାପରେ ଧ୍ୟାନ ଦେଇକି ଶୁଣିବ। ଯଦି ମୋର ନମ୍ବର ତ ସମସ୍ତଙ୍କ ପାଖରେ ଥିବ, ମୋ ନମ୍ବରରେ ମେସେଜ କରିବ। ସ୍ମୃତି ସାରଙ୍କ ନମ୍ବର ଅଛି, ସେଇଠି ମେସେଜ କରିବ। ଡିସ୍କ୍ରିପସନରେ ଲିଙ୍କ ଅଛି, ସେଇଠି ମେସେଜ କରିବ। ତ ସବୁ ଯାକ ନାଇକି ମାନେ ଏଇଠି ଯୋଉ ଚ୍ୟାନେଲ ଅଛି, ମାନେ ସ୍ପେଶାଲି ଯୋଉ ହ୍ୱାଟ୍ସଅପ୍ ଗ୍ରୁପ ଅଛି, ତଳେ ଡିସ୍କ୍ରିପସନ ଦିଆହେଇଛି, ସେଠି ଜଏନ୍ କରିବ। ସେଠି ନାଇକି ଆଙ୍କର ସବୁ ଲିଙ୍କ ଦିଆହବ। ଆଗଠୁ କହୁଛୁ, ୟୁଟ୍ୟୁବରେ ସେଇଟା ଆସିବ ନାହିଁ। ସେଇଟା ନାଇକି ଆପ୍ରେ କ୍ଲାସ୍ ହବ। ଆଉ ସେଠି ତମେ ଜାଣିପାରିବ କେମିତି କ୍ଲାସ୍ ହଉଛି, କ'ଣ ହଉଛି, ସମସ୍ତେ କରିପାରିବ। ଆଉ ଯୋଉମାନେ ଆମର 10thରେ କ୍ଲାସ୍ କୋର୍ସ ନେଇଥିଲେ, ସେମାନେ ତ ଜାଣିଛନ୍ତି କେମିତି କ୍ଲାସ୍ ହଉଛି। କିନ୍ତୁ ଯୋଉମାନେ ନେଇନାହ, କିଛି ଜାଣିନାହ, ତମେ ଭାବୁଥିବ କାଳେ କୋଉଠି ମାନେ ଖାତା ପେନ୍ରେ ବୁଝେଇବେ କହି କାଳେ ଭାବୁଥିବ। ତ ଏମିତି ହିଁ ସବୁ ସ୍ମାର୍ଟ ବୋର୍ଡରେ କ୍ଲାସ୍ ହବ, ସମସ୍ତେ ଲିଙ୍କ କ୍ଲିକ୍ କରିକି ଜାଣିପାରିବ। ଆଉ କମ୍ପ୍ଲିଟ୍ ଗାଇଡ୍ ବି ମିଳିବ। ତ ଖାଲି ତମମାନେ ସେଇ ହ୍ୱାଟ୍ସଅପ୍ ଗ୍ରୁପରେ ଜଏନ୍ ହେଇଯାଅ, ସେଠି ଜାଣିପାରିବ। ହେଲା, ତ 12ରୁ ପୁରା 19 ଯାଏ ତମର ପୁରା ଫ୍ରି କ୍ଲାସ୍ ରହିବ। ୱାନ୍ ୱିକ୍ ପୁରା ଫ୍ରି ରହିବ। ଆଉ ସବୁଠୁ ମାନେ ମୋଷ୍ଟ ତମ ପାଇଁ ହେଲା, ତମେ ବହୁତ ଦିଟା ଟ୍ରାଏ କରିପାରିବ। ତମେ ଆର୍ଟସ ବି ନେଇ ମାନେ ପଢିପାରିବ, ସାଇନ୍ସ ବି ପଢିପାରିବ। କାହିଁକିନା ତମମାନଙ୍କର 10th class ସରିଛି, ତମେ ଜାଣିନ ଯେ ଫ୍ୟୁଚର ତମେ ସାଇନ୍ସ ନେବ ନା ଆର୍ଟସ ନେବ। ଆମେ ଆଗରେ ବି କହିଥିଲୁ, ତମେ ଦିଟା ସବୁ ଟ୍ରାଏ କର। ତମେ ଯୋଉଠି କମ୍ଫର୍ଟେବଲ ଅଛ, ଯଦି ଆର୍ଟସ ନେବା ପାଇଁ ଇଚ୍ଛା ଲାଗୁଛି, ତମେ ଆର୍ଟସ କରିପାରିବ ଫ୍ୟୁଚରରେ। ଆଉ ତମେ ଯଦି ସାଇନ୍ସ ନେବାର ଇଚ୍ଛା ଥିବ, ତମେ ସାଇନ୍ସ କରିବ। ତ ତମେ ଦିଟା ସବୁ ମଜା ନେଇପାରିବ, ଆର୍ଟସର ବି ଆଉ ସାଇନ୍ସର ବି। ଏକ୍ସେସ୍ ଦିଟା ସବୁ ରହିବ। ହେଲା, ଆପରେ ସବୁ କ୍ଲାସ୍ ହେଇଯିବ। ଆଉ ସ୍ପେଶାଲି ଏଇଠି କ'ଣ କ'ଣ ପାଇବ? ତମର ଲାଇଭ୍ କ୍ଲାସ୍, ମାନେ ଯାହା ବି ହବ କ୍ଲାସ୍ ଯାକ ସିଧା ଦେଖିପାରିବ। ଆଉ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା, ତମେ ଭଏସରେ ପଚାରି ପାରିବ। ତମେ କମେଣ୍ଟ କରିବ ନାହିଁ ସେଠି, ତମେ ପଚାରିବ ଯେ ସାର୍, ଏଇଟା ବୁଝିପାରିଲୁ ନାହିଁ, ମ୍ୟାମ୍, ଏଇଟା ବୁଝିପାରିଲୁ ନାହିଁ। ତ ତମର ଭଏସ ଶୁଣିବୁ ଆମେ। ଏଇଠି ସବୁ ଚାରିଆଡ଼େ ସବୁ ମାନେ ବକ୍ସ ଯାକ ଲାଗିଛି, ସାଉଣ୍ଡ ବକ୍ସ ଯାକ। ତମର ଭଏସ ଆମ ପାଖକୁ ଆସିବ, ତାପରେ ଆମେ ତମକୁ ସାଉଣ୍ଡ ମାଧ୍ୟମରେ ତମକୁ ଜବାବ ଦେବୁ। ହେଲା, ତ ତମର ଲାଇଭ୍ କ୍ଲାସ୍ ରହିବ। ତାପରେ ଯାହା ବି ଲାଇଭ୍ କ୍ଲାସ୍ ହେଲା, ସପୋଜ ମନେକର ତମେ ସାଇନ୍ସର ଲାଇଭ୍ କ୍ଲାସ୍ କଲ, ତମକୁ ଆର୍ଟସ କରିବାର ଅଛି, ତମେ ତ ଦିଟା ଏକାଥର କରିପାରିବନି। ତ ଆର୍ଟସର ଯୋଉଟା ରେକର୍ଡେଡ ଭିଡ଼ିଓ ଥିବ, ତାକୁ ତମେ ସେଇଠି କରିପାରିବ। ହେଲା, ତ ରେକର୍ଡେଡ ଭିଡ଼ିଓ ବି ରହିବ, ଲାଇଭ୍ କ୍ଲାସ୍ ରହିବ, ସବୁ ଯାକ ଆରାମସେ ସେଇ ଜାଗା ରହିବ, ତମେ ଆରାମସେ କରିପାରିବ। ଆଉ ୟାର ଯୋଉ, ସାର୍ ଟିକେ ସାଇଡ୍, ୟା ଯୋଉ ପ୍ରାଇସ୍ ଅଛି, ପ୍ରାଇସ୍ଟା ନେଇକି ତମର 1499 ଅଛି। ହେଲା, ମାନେ ଥିଲା ଏଟା, ମାନେ ଆକ୍ଚୁଆଲି ଏଟା ରେଗୁଲାର ପ୍ରାଇସ୍ଟା। ଯୋଉମାନେ ଶୀଘ୍ର ଜଏନ୍ ହବ, ସ୍ପେଶିଆଲି ଯୋଉମାନେ ଶୀଘ୍ର ଜଏନ୍ ହବ, ତାଙ୍କ ପାଇଁ ତ 999। ଆଉ ଏଇଟା ବି ଲିମିଟେଡ୍ ଅଛି। ଯେତେବେଳେ ଇଚ୍ଛା ହବ, ସେତେବେଳେ ଆମେ ୟାକୁ ପୁଣି ରିଟର୍ନ ବି ଆମେ କରିପାରିବୁ 1499ରେ। କିନ୍ତୁ ୟାର ଏବେ ଡିସକାଉଣ୍ଟ କରିଛୁ ସ୍ପେଶିଆଲି, ମାନେ ତମେ ଯଦି ଶୀଘ୍ର ଜଏନ୍ କରିବ, ତାହେଲେ ତମ ପାଇଁ ସ୍ପେଶାଲି ଡିସକାଉଣ୍ଟ ଅଛି 999। ହେଲା, ତ ସମସ୍ତେ ଜଏନ୍ ହେଇଯିବ। ସ୍ପେଶାଲି କାଲକି ଠାରୁ ଷ୍ଟାର୍ଟ ହବ। ତମେ ଫାଷ୍ଟ ଟ୍ରାଏ କର। ଯୋଉ ସପ୍ତାହଟେ ରହିଲା, ତମେ ନିଜେ ପରୀକ୍ଷା କର, ସାର୍ ମାନେ କେମିତି ପଢାଉଛନ୍ତି, ଭଲ ପଢାଉଛନ୍ତି କି ନାହିଁ, ମଜା ଆସୁଛି କି ନାହିଁ, ଏଣ୍ଟରଟେନମେଣ୍ଟ ଲାଗୁଛି କି ନାହିଁ, ସବୁ ଜାଗା ଟିକେ ଟିକେ ଟ୍ରାଏ କର। ଯଦି ସପ୍ତାହଟେ କ୍ଲାସ୍ କଲ, ଜାଣିପାରିବ ଆକ୍ଚୁଆଲି ଏଇଟା ଆମ ପାଇଁ ହେଲ୍ପଫୁଲ୍ କି ନାହିଁ। ତାପରେ ତମେ ଡିସାଇଡ୍ କରିବ ଆକ୍ଚୁଆଲି ଆମକୁ କୋର୍ସକୁ ପ୍ରୋସେସ୍ କରିବାର ଅଛି ନା ନାହିଁ। ହେଲା, ସାର୍ ବର୍ତ୍ତମାନ ଟିକେ କହିଦେବେ।
କିଏ ଜଣେ କମେଣ୍ଟ ବକ୍ସରେ ଲେଖୁଥିଲେ ଆଉ ଟିକେ ପୂର୍ବରୁ, ହାଏ ରୋଜି। ହାଏ ରୋଜି କରିବା ପାଇଁ ପିଲେ ଟାଇମ ମିଳିବ। ହାଏ ରୋଜି, ହାଏ ଡେଜି, ହାଏ ଲେଜି କରିବା ପାଇଁ ଜୀବନ ସାରା ପିଲେ ଟାଇମ ମିଳିବ। ଏଇ ଟାଇମଟାକୁ ସେଥିରେ ଯଦି ୱାନ୍ସ ସେଥିରେ ଏଣ୍ଟର କରିଗଲ, ସେ ଏମିତି ଗୋଟେ ରାସ୍ତା, ଆଉ ପଛକୁ ଫେରି ପାରିବ ନା। ୱାନ୍ ୱେ, ଟୁ we ନାହିଁ ଯେ ୟୁଟର୍ନ ମାରିକି ପଳେଇ ଆସିବ। ସେ ସବୁ ଜିନିଷ ଏବେ କରନି। ସେ ଚକ୍ରବ୍ୟୁହରେ ଫସିଗଲା ମାନେ ଅଭିମନ୍ୟୁ କଣ, ଆଉ କେହି ବି ବାହାର କରିପାରିବେନି। ଏଥିପାଇଁ ଟାଇମର ପ୍ରପର ଭାଲ୍ୟୁ ବୁଝ। ଯେମିତିକି କୁହାଗଲା, ହାଇ ସ୍କୁଲରୁ କଲେଜକୁ ଯେତେବେଳେ ଯୋଉ ମାନେ ବଡ ଲଙ୍ଗ ଜମ୍ପଟା ତମେ ମାରୁଛ, ସେ ଲଙ୍ଗ ଜମ୍ପଟା ଯେମିତି ତମକୁ କଷ୍ଟ ନ ଲାଗୁ, ସେଇଥିପାଇଁ ଏ ସମର ବ୍ରିଜ କୋର୍ସଟା ପ୍ଲାନ୍ କରାହେଇଛି। ସାର୍, ଆପ୍ର ନେମ୍ଟା ବିଦ୍ୟାସାଗର କ୍ଲାସେସ୍ ଲାଇଭ୍ ଆପ୍ଲିକେସନରେ ତମର କ୍ଲାସେସ୍ ହବ, ଟେନସନ ନିଅନି।
ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଲା ପରେ ଗାଇଡ୍ ବି
ଗାଇଡ୍ ଦେବେ। ଏଇ ନମ୍ବରରେ, ଏଇଟା ମାଳତୀ ସାରଙ୍କର ନମ୍ବର, ମାଳତୀ ମ୍ୟାଡାମ ନୁହଁ, ଏଗେନ୍ ଆଉ ରିପିଟ କରୁଛି, ମାଳତୀ ସାରଙ୍କର ନମ୍ବର। ମାଳତୀ ସାରଙ୍କୁ ହ୍ୱାଟ୍ସଆପ୍ କରିବ, ବଚ୍ଚନ ସାରଙ୍କ ନମ୍ବରରେ ହ୍ୱାଟ୍ସଆପ୍ କରିବ ଯେ ସାର୍, ଆମେ ସମର ବ୍ରିଜ କୋର୍ସରେ ଜଏନ୍ ହେବା ପାଇଁ ଚାହୁଁଛୁ। ଯେମିତି ବଚ୍ଚନ ସାର୍ କହିଲେ, ମାନେ କାଲି ଠାରୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ପୁରା ଫ୍ରିରେ ସମର କୋର୍ସ ରହିବ ଉଭୟ ଆର୍ଟସ ଆଉ ସାଇନ୍ସ ପିଲାଙ୍କ ପାଇଁ। ଯେଉଁମାନେ ଆର୍ଟସର 7 ଦିନ ଡେମୋ କରିବା ପାଇଁ ଚାହୁଁଛ, ଆର୍ଟସର 7 ଦିନ ଡେମୋ କରିପାରିବ। ଯେଉଁମାନେ ସାଇନ୍ସର କରିବା ପାଇଁ ଚାହୁଁଛ, ସାଇନ୍ସର କରିପାରିବ। ଯେଉଁମାନେ ବୋଥର ବି କରିବାକୁ ଚାହୁଁଛ, ବୋଥର ବି କରିପାରିବ, କିଛି ବାରଣ ନାହିଁ।
ଲଗଇନ୍ ଆଇଡି ଆଉ ସେଟା ପାସୱାର୍ଡ ସେଠି ହ୍ୱାଟ୍ସଆପ୍ ଗ୍ରୁପରେ ଦିଆ।
ହଁ, ଲଗଇନ୍ ଆଇଡି ପାସୱାର୍ଡ ମାଗୁଛି। ହଁ, ଯେହେତୁ ପିଲାମାନେ ତମେ ଜଏନ୍ କରିନ, ତ ସେଥିପାଇଁ ତମକୁ ଲଗଇନ୍ ଆଇଡି ପାସୱାର୍ଡ ମାଗିବ। ୱାନ୍ସ ତମେ ମାନେ ମାଳତୀ ସାରଙ୍କ ନମ୍ବର ହଉ କିମ୍ବା ବଚ୍ଚନ ସାରଙ୍କ ନମ୍ବର ହ୍ୱାଟ୍ସଆପ୍ କର ଯେ ସାର୍, ମୁଁ ସମର କୋର୍ସର 7 ଦିନ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛି। ଏଇ ଜିନିଷଟା ଆଇଦର ମାଳତୀ ସାର୍ କିମ୍ବା ବଚ୍ଚନ ସାରଙ୍କୁ ହ୍ୱାଟ୍ସଆପ୍ କରିଦିଅ। ତମକୁ ଗୋଟେ ଆଇଡି ପାସୱାର୍ଡ ପ୍ରୋଭାଇଡ କରାଯିବ ଆଣ୍ଡ ତମେ 7 ଦିନର ଫ୍ରି ସମର ବ୍ରିଜ କ୍ଲାସ୍ କରିପାରିବ। ଯଦି ସେଇ 7 ଦିନର କ୍ଲାସରେ ତମେ ସାଟିସ୍ଫାଏ ଲାଗିଲା ଯେ ବହୁତ ଭଲ ପଢା ହଉଛି, ଫନି ୱେରେ ରିପ୍ରେଜେଣ୍ଟ କରାହଉଛି, ଅଣ୍ଡରଷ୍ଟାଣ୍ଡିଂ ଲେବୁଲ ତମର ବଢୁଛି, ଏ ସବୁ ଜିନିଷ ତମେ ଯଦି ଫିଲ୍ କଲ ସେ ଫ୍ରିର 7 ଦିନର କ୍ଲାସରେ, ତାପରେ ତମେ ସେ କୋର୍ସକୁ କଣ୍ଟିନ୍ୟୁ କରିପାରିବ। ଏଗେନ୍ I repeat, ଯୋଉମାନେ ବି ଏଇ 7 ଦିନ, ଏଇ ଯୋଉ ସମର ବ୍ରିଜ କୋର୍ସ ତ ମିନିମମ୍ 2.5 ମାସ ଚାଲିବ, 3 ମାସ ଚାଲିବ, କିନ୍ତୁ ତମକୁ 7 ଦିନ ପୁରା ଫ୍ରିରେ ଦିଆଗଲା। ସେ 7 ଦିନର ଆଗ ଫ୍ରି କ୍ଲାସ କର। 7 ଦିନ ଫ୍ରି କ୍ଲାସ କରିବା ପାଇଁ ଦେଖ, ଗୁଗୁଲ ଫର୍ମ ଆମର ଲାଇଭର କମେଣ୍ଟରେ ବି ଚାଲୁଛି। ସେ ଗୁଗୁଲ ଫର୍ମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ବି ଦିଆଯାଇଛି ଆଣ୍ଡ ଏଇ ଲାଇଭ ଭିଡ଼ିଓ ସରିଲା ପରେ କମେଣ୍ଟ ବକ୍ସରେ ବି ମଧ୍ୟ ଗୁଗୁଲ ଫର୍ମଟା ଫିଲ୍ଅପ୍ କରିଦିଆଯିବ, ମାନେ ଗୁଗୁଲ ଫର୍ମଟା ପିନ୍ କରିଦିଆଯିବ। ସେ ଗୁଗୁଲ ଫର୍ମରେ ନିଜ ଡିଟେଲ୍ସ ଫିଲ୍ଅପ୍ କରିଦେବ, ଅଫିସ ତରଫରୁ ତମକୁ କଲ୍ ଯିବ। ତାକୁ ଛାଡ଼ିକି ଯଦି ଗୁଗୁଲ ଫର୍ମ ଫିଲ୍ଅପ୍ କରା ଜାଣିନ ବହୁତ ପିଲା, ତାହେଲେ ମାଳତୀ ସାର୍, ବଚ୍ଚନ ସାର୍ଙ୍କ ନମ୍ବର ଅଲରେଡି ସମସ୍ତଙ୍କ ପାଖେ ଆଭେଲେବୁଲ ଥିବ। ସେଇ ନମ୍ବରରେ ମେସେଜ କର ଯେ ସାର୍, ମୁଁ ସମର ବ୍ରିଜ କୋର୍ସର ଫାଷ୍ଟ 7 ଦିନ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛି। ସାର୍ ତମକୁ each and every bit by bit guidance ଦେଇଦେବେ, ତମେ ଆରାମସେ କ୍ଲାସ୍ କରିପାରିବ। PCM, IT, MIL, English.
PCBM କହିଦିଅନ୍ତୁ ସାର୍, ପିଲାମାନେ ଛାଡ଼ି ଦିଅନ୍ତି।
ହଁ।
ଫ୍ୟୁଚର ପସ୍ତେଇବେ ସେମାନେ।
Exactly. Physics, chemistry, math, biology, ଭାଇ ଚାରିଟା ଯାକ ନିଅ ଭାଇ, ସବୁ ଆଡକୁ ତମ ପାଇଁ ସୁବିଧା, ଖୋଲା କଥା।
ନିଟ୍ ଦେଇପାରିବେ, ଇଞ୍ଜିନିୟର ସବୁ ଯାକ କରିପାରିବେ।
ଯେତକ ସବୁ ମାନେ ଏଣ୍ଟ୍ରାନ୍ସ ଅଛି, ତମେ ସବୁ ଆପିୟର କରିପାରିବ। ଫୋର୍ଥ ଅପସନାଲଟାକୁ ପ୍ରପରଲି ଭାବି ଚିନ୍ତି ଡିସିସନ ନେବା ଦରକାର। ତା ରିଗାର୍ଡିଂ ଆମେ ଗୋଟେ ସେପାରେଟଲି ଭିଡିଓ ଆଣିବା ଯେ ଫୋର୍ଥ ଅପସନାଲ କୋଉଟା ଚୁଜ୍ କରିବା ଦରକାର ଆଉ କାହିଁକି ଚୁଜ୍ କରିବା ଦରକାର। ବହୁତ ପିଲାମାନେ ଶୁଣିକି କେବଳ ଚୁଜ୍ କରୁଛନ୍ତି, ହେ ଏଇ କଲେଜରେ ମୁଁ ପାଠ ପଢିବି, ଏଇ କଲେଜରେ ଯାହା ଫୋର୍ଥ ଅପସନାଲ ମିଳୁଛି ତାକୁ ନେଇଯାଅ। ୟା ରିଗାର୍ଡିଂ ଗୋଟେ ଆମେ ସେପାରେଟଲି ଭିଡିଓ ପୁଣି ଏଗେନ୍ କାଲି ନେଇକି ଆସିବୁ। Stay tuned. Again repeat, ଟାଇମକୁ ନଷ୍ଟ କରନି, ବୁଲ, ଖେଳ, ଯାହା କରୁଛ କର ଭାଇ। ଦିନକୁ 2 ଘଣ୍ଟା ପାଠ ପଢ, ଦିନକୁ 2 ଘଣ୍ଟା ବାସ୍ ପାଠ ପଢିଦିଅ। ତାପରେ ବେଙ୍ଗଟି ଆମର ବ୍ରାହ୍ମଣିଆ ବେଙ୍ଗ ଭଳିଆ ଡିଅ, ପୋଖରୀ ଯାଇକି ପହର, ମାଛ ସାଙ୍ଗେ କବାଡି ଖେଳ, ଯାହା କରୁଛ କର। ସେତିକି ତମ ପାଇଁ ଦରକାର। ଯଦି ଏତିକି କରିଦେଲ ନା, 12th କେବେ କଷ୍ଟ ଲାଗିବନି କି 11th ତମକୁ କଷ୍ଟ ଲାଗିବନି କି କଲେଜର ପାଠ କେବେ ବି କଷ୍ଟ ଲାଗିବନି, ସେ ଗ୍ୟାରେଣ୍ଟି ଆମର। ଆମ ସହ ମଜାମସ୍ତିରେ ପାଠ ପଢ। ଲାଇଫର ଚାକିରି ହେବା ପର୍ଯ୍ୟନ୍ତ ଆମେ କମିଟମେଣ୍ଟ କରୁଛୁ, ଥିଲୁ, ଅଛୁ ଆଣ୍ଡ ରହିବୁ। ଯେମିତିକି ଚାକିରି ହେଲା ପରେ ମିଠା ଆଗ ପ୍ରଥମ ମିଠାଟା ଘରେ ନ ଦେଇକି ଆମକୁ ଆଗ ଖୁଆଉଥିବ, ସେଇ ଟାଇମ ପର୍ଯ୍ୟନ୍ତ ଆମେ ୱେଟ୍ କରିଛୁ। ସାର୍, ଆଜିକାଲି ଗ୍ରୁପରେ ମୋବାଇଲରେ ରିଚାର୍ଜ କଲେ 999 ହଉଛି, ଆପଣ ସମର କୋର୍ସ ଏତେ ଶସ୍ତା ଦେଉଛନ୍ତି? ବହୁତ ପିଲା ତ ଆହୁରି କମ୍ପାରିଜନ କଲେଣି। ଏବେ ଆମକୁ କଲ୍ ଆସୁଥିଲା, ସାର୍, ସମର କୋର୍ସ ଗୋଟେ ଜାଗାରେ 299ରେ ଦିଆଯାଉଛି, ଏମିତି ବି କଲ୍ ଆସିଥିଲା। ଆରେ 299, 199 ମ୍ୟାଟର କରେନି। ତମେ ଯେତେବେଳେ ମାର୍କେଟକୁ ଯାଉଛ, ଅଲଗା ଅଲଗା ମାନେ ଲୋକ ପାଖରେ ବାଇଗଣଟା ଅଲଗା ଅଲଗା ରେଟ୍, କିଏ 40 ଟଙ୍କାରେ ବିକୁଥିବ, କିଏ 60 ଟଙ୍କାରେ ବିକୁଥିବ, କିଏ 20 ଟଙ୍କାରେ ବିକୁଥିବ। ଖାଲି ପଇସା ଦେଖିକି ବାଇଗଣ କିଣା ଯାଏନି। ବାଇଗଣ ଭିତରେ ବାଇଗଣ ମଞ୍ଜି ମସଲାଟା ଅଛି ନା ନାହିଁ ସେଇଟା ଦେଖାଯାଏ। ବାଇଗଣଟା ସତେଜ ଅଛି ନା ନାହିଁ ଦେଖାଯାଏ। ବାଇଗଣ ଖାଇଲେ ମତେ ପ୍ରୋଟିନ ନ୍ୟୁଟ୍ରିସନ ମିଳିବ କି ନାହିଁ ସେଇଟା ଦେଖାଯାଏ। ତ ଡିପେଣ୍ଡ କରେ ତମେ ପଇସା ଦେଖିକି ଜଏନ୍ କରୁଛ ନା ପାଠ ମାଷ୍ଟର ମାନଙ୍କ ଆବିଲିଟି ଦେଖିକି ଜଏନ୍ କରୁଛ। ସେ ସବୁ ଜିନିଷ ଆମେ ଅଯଥା ଡିସ୍କସନ କରିବାନି। 7 ଦିନର ଫ୍ରି କୋର୍ସ କର, ତାପରେ ତମେ ଜାଣିପାରିବ ଯେ କେମିତି ପାଠ ପଢା ହଉଛି, ମାଷ୍ଟର ମାନେ କେମିତି ଗାଇଡ କରୁଛନ୍ତି। ଆଉ ଆଗରୁ ବି କହିଛୁ, ଏବେ ବି କହୁଛୁ, ଖାଲି ଏଠି ପାଠ ପଢା ଯାଇନି ରେ। ପାଠ ପଢା ସହ ବିଟ୍ ବାଇ ବିଟ୍ ପ୍ରତି କ୍ଷେତ୍ରରେ ପ୍ରଥମ ମାନେ ପ୍ରତ୍ୟେକ ପାଦ ଚାଲିବା ସହ ତମକୁ ଗାଇଡାନ୍ସ ଦେବୁ ଆମେ। କୋଉ କଲେଜରେ ପାଠ ପଢିବ, କଣ ସବଜେକ୍ଟ କମ୍ବିନେସନ ରଖିବ, ଏଇ ସବଜେକ୍ଟ କମ୍ବିନେସନ ରଖିଲେ ଫ୍ୟୁଚର କ୍ୟାରିୟର ଅପରଚ୍ୟୁନିଟି କଣ, ସବୁ ଗାଇଡାନ୍ସ ସେଠି ଦିଆଯିବ। ତ ସେଥିପାଇଁ ୱାନ୍ ଷ୍ଟପ୍ ସଲ୍ୟୁସନ ହେଉଛି ବିଦ୍ୟାସାଗର କ୍ଲାସେସ୍। ସମର ବ୍ରିଜ କୋର୍ସର ଯୋଉ ଫାଷ୍ଟ 7 ଦିନ ଫ୍ରି କ୍ଲାସ ରହିବ, ଏନରୋଲମେଣ୍ଟ କରିଦିଅ। ଗୁଗୁଲ ଫର୍ମ ଆମର ଏଇ ଲାଇଭରେ ଚାଲିଛି, ଭିଡ଼ିଓର ଡେସ୍କ୍ରିପସନରେ ବି ଅଛି। ଲାଇଭ ସରିଲା ପରେ କମେଣ୍ଟ ବକ୍ସରେ ବି ପିନ୍ ହେଇଯିବ। ଗୁଗୁଲ ଫର୍ମ ବିଷୟରେ ବି ଯଦି ଜାଣିନ, ମାଳତୀ ସାର୍ କିମ୍ବା ବଚ୍ଚନ ସାର୍ଙ୍କ ନମ୍ବର ହ୍ୱାଟ୍ସଆପ୍ କରିଦିଅ, ଚଟାପଟ ତମକୁ ରେସ୍ପନ୍ସ ମିଳିଯିବ। କାରଣ କାଲି ଡେରି କରନି, କାଲିଠୁ ସମର କ୍ଲାସ ଷ୍ଟାର୍ଟ କରିଦିଅ। ସାର୍, କଣ କହିବେ?
ସାର୍, ସବୁ ତ ଆପଣ କହିଦେଲେ ପୁରା ଡେସ୍କ୍ରାଇବ୍ କରିକି। ବାସ୍ ଲାଷ୍ଟଲି ଗ୍ରୁପରେ ଜଏନ୍ ହେଲେ କ'ଣ କରାଯିବ ନା ତୁମକୁ ସବୁ ରୁଟିନ୍ ମଧ୍ୟ ସେୟାର କରାଯିବ, କୋଉ ଟାଇମ୍ରେ କୋଉ କ୍ଲାସ୍ ରହୁଛି, ଟାଇମ୍ ଟେବୁଲ୍ କ'ଣ ରହୁଛି କ୍ଲାସ୍ର, ସେଗୁଡ଼ିକ ସେୟାର କରାଯିବ।
କେମିତି ଜଏନ୍ ହେବେ ସେଟା ବି
ଏବଂ ଗୁଗଲ ଫର୍ମ ରେ ଫିଲ୍ଅପ୍ କଲା ପରେ ଆମର ଟିମ୍ ମଧ୍ୟ ତୁମ ସହିତ କନେକ୍ଟ ହେଇଯିବ। ଆମ ଟିମ୍ ତୁମକୁ ସବୁ ଗାଇଡ୍ କରିଦେବ, ଆଇଡି, ପାସୱାର୍ଡ ବଗେରା ଯାହା ବି ଅଛି, everything will be given to you। ଠିକ୍ ଅଛି? ସୋ କେମିତି ଲାଗିଲା ସେସନ୍, ଚିଠି ଲେଖି ନିଶ୍ଚୟ ଜଣାଇବ। ଚିଠି ଲେଖିବାର ଠିକଣା ତଳେ ଦିଆଯାଇଥିବା କମେଣ୍ଟ ବକ୍ସ। ସୋ ଦେଖା ହବ ଆଉ ଏକ ନୂଆ ସେସନରେ, ଆଉ ଏକ ନୂଆ ରଙ୍ଗରେ, ନୂଆ ଢଙ୍ଗରେ। ବିଦ୍ୟାସାଗର କ୍ଲାସେସ୍ ସହିତ ଯୋଡ଼ି ରହିଥାନ୍ତୁ। ସୋ ଦେଖା ହବ ଆଉ ଏକ ନୂଆ କ୍ଲାସରେ, but till the time, keep learning and keep practicing. Thank you, thank you so much. Sir, ଟିକେ କହିନିଅନ୍ତୁ ହାଷ୍ଟା ଲା ଭିଷ୍ଟା, ହାଷ୍ଟା ଲା ଭିଷ୍ଟା।
ହାଷ୍ଟା ଲିଷ୍ଟା କଣ?
ହାଷ୍ଟାଲା ଭିଷ୍ଟା।
ହାଷ୍ଟାଲ ଭିଷ୍ଟା।
ହାଷ୍ଟାଲା ଭିଷ୍ଟା।